ନମସ୍କାର, ମୁଁ ଡକ୍ଟର ସତ୍ୟପ୍ରକାଶ ରାୟଚୌଧୁରୀ, ହେପାଟୋବିଲିଆରୀ ସର୍ଜନ, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର। ପ୍ରତିବର୍ଷ ଏପ୍ରିଲ 19 ତାରିଖକୁ ଆମେ ୱାର୍ଲଡ ଲିଭର ଡେ ହିସାବରେ ସେଲିବ୍ରେଟ୍ କରିଥାଉ। ଲିଭର ଆମର ହେଉଛି ଗୋଟେ ସେଣ୍ଟ୍ରାଲ ଅର୍ଗାନ, ଯେଉଁଟାକି ଆମର ଡାଇଜେସନ୍, ମେଟାବଲିଜିମ୍, ପ୍ରୋଟିନ୍, ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍ର ମେଟାବଲିଜିମ୍କୁ ଏବଂ ଶରୀରର ସମସ୍ତ ଟକ୍ସିନ୍ ପଦାର୍ଥକୁ ବାହାରକୁ ବାହାର କରିବା ପାଇଁ ରେସ୍ପନ୍ସିବଲ୍ ଥାଏ। ଲିଭର ଡିଜିଜ୍ର ଅର୍ଲି ସିମ୍ପଟମ୍ସ ୟୁଜୁଆଲି ୱିକନେସ୍ କି ଭୋକ ନ ଲାଗିବା, ଏଇଭଳିଆ ସିମ୍ପଟମ୍ସ ଆସିଥାଏ। ପର କ୍ଷେତ୍ରରେ ସେଟା ଆସିଥାଏ ପେନ୍ ହେବା କି ଜଣ୍ଡିସ୍ ହେବା। ଏଇଭଳିଆ ସିମ୍ପଟମ୍ସ ଆସିଥିଲେ ଆମେ ତୁରନ୍ତ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ବା ଗ୍ୟାଷ୍ଟ୍ରୋ ସର୍ଜନଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଜରୁରୀ। ନହେଲେ ସେଟା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍କୁ ଯାଏ, ଯେଉଁଟାକି ଶରୀର ପାଇଁ ବହୁତ କ୍ଷତିକାରକ ଏବଂ ଅର୍ଲି ଡେଥ୍ ପାଇଁ responsible. Coming to the treatment of various liver diseases, ଯେମିତି ଆମର ମୁଖ୍ୟତଃ ହେଇଥାଏ ହେପାଟାଇଟିସ୍ ହଉ କି ଫ୍ୟାଟି ଲିଭର ହଉ, ଏସବୁର ମ୍ୟାନେଜମେଣ୍ଟ ଆମର ମେଡ଼ିକାଲ ମ୍ୟାନେଜମେଣ୍ଟ ଦ୍ୱାରା ସମ୍ଭବ ହୋଇଥାଏ। କିଛିଟା ମେଡ଼ିସିନ୍ସ ଆମେ ପ୍ରେସ୍କ୍ରାଇବ୍ କରିଥାଉ, କିଛିଟା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିଥାଉ, ଯେଉଁଥିରେ କି ଏସବୁ ଜିନିଷ ରିଭର୍ସିବଲ୍ ଥାଏ। But as a hepatobiliary surgeon, ତ ଆମ ପାଖକୁ ଯେତେବେଳେ ପେସେଣ୍ଟ ଆସିଥାନ୍ତି, ସେତେବେଳେ ଆଇଦର ଲିଭର କ୍ୟାନ୍ସରରେ ଆସିଥାନ୍ତି କି ବିଲିଆରୀ କ୍ୟାନ୍ସରରେ ଆସିଥାନ୍ତି କି ପିତ୍ତକୋଷର କ୍ୟାନ୍ସରରେ ଆସିଥାନ୍ତି କି ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ରେ ଆସିଥାନ୍ତି। ତ ତାର ଯେଉଁ ଟ୍ରିଟମେଣ୍ଟ, ତାର ଯେଉଁ ସର୍ଜରୀ, ଯେଉଁଟାକି ଆମ ପାଖରେ ଆଗରୁ ଏକ୍ସପର୍ଟାଇଜ୍ ଓଡ଼ିଶାରେ ଆଭେଲେବୁଲ୍ ନଥିଲା କି ଇନଷ୍ଟ୍ରୁମେଣ୍ଟ କି ଫ୍ୟାସିଲିଟିଜ୍ ଆଭେଲେବୁଲ୍ ନଥିଲା, ସେଇଟା ଏବେ ଉନ୍ନତମାନର ଇନଷ୍ଟ୍ରୁମେଣ୍ଟସ୍ ହଉ କି ଏକ୍ସପର୍ଟାଇଜ୍ ହଉ ଆଭେଲେବୁଲ୍ ହେଲାଣି। ତ ଆମ ଓଡ଼ିଶାର ଲୋକମାନେ ବହୁତ ବେନିଫିସିଆଲ୍ ହେଇପାରୁଛନ୍ତି। ତ ଯେତେବେଳେ ବି ଆମର ଲିଭର ସମସ୍ୟା ଦେଖାହେଉଛି, ଜଣ୍ଡିସ୍ ହେଉଛି, ୱିକନେସ୍ ଲାଗୁଛି, ଆମେ ପ୍ରପର୍ ଡାଇଗ୍ନୋସିସ୍ ଆଉ ପ୍ରପର୍ ଟ୍ରିଟମେଣ୍ଟ କରୁଛେ, ତ ତାହାର ସଫଳତା ଆମର ପେସେଣ୍ଟମାନଙ୍କୁ ବହୁତ ମିଳୁଛି। So to prevent the liver diseases, we must know what to do. ପ୍ରଥମ ଜିନିଷ ଆମେ ଯେଉଁଟା କରିବା ଦରକାର, ତ avoidance of certain factors and ଆମେ କିଛିଟା ଜିନିଷକୁ, ଜୀବନଶୈଳୀଟାକୁ ଆମେ ଟିକେ ଉନ୍ନତ ମାନର କରିବା। ଏକ୍ସରସାଇଜ ଆଉ ଡାଏଟ୍ ହେଉଛି ତାର ପ୍ରଥମ ଜିନିଷ, ଯେଉଁଥିରେ ଆମେ ଡାଏଟ୍ରେ ଅଧିକ ଗ୍ରୀନ୍ ଲିଫି ଭେଜିଟେବଲ୍ସ ନେବା, ଫ୍ରୁଟ୍ ଜୁସେସ୍ ଅଧିକା ନେବା, ଆଭଏଡ଼ କରିବା ଆଲକୋହଲକୁ, ଆଭଏଡ଼ କରିବା ସ୍ମୋକିଂକୁ, ଡେଲି ଏକ୍ସରସାଇଜ କରିବା। ଏସବୁ କରିବା ଦ୍ୱାରା ଲିଭର ଆମର ହେଲ୍ଦି ରହିଥାଏ। ଡ୍ରିଙ୍କ ପ୍ଲେଣ୍ଟି ଅଫ୍ ୱାଟର। ପ୍ରଚୁର ପରିମାଣର ପାଣି ପିଇଲେ ଆମର ସେଟା ଶରୀର ପାଇଁ ପ୍ଲସ୍ ଲିଭର ପାଇଁ, ଦୁଇ ଜଣଙ୍କ ପାଇଁ ସେଟା ହିତ ହେଇଥାଏ। ତ ସେଥିପାଇଁ ଡାଏଟ୍ ଆଉ ଡାଏଟ୍ ମଡ଼ିଫିକେସନ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦ୍ୱାରା ଆମେ ପ୍ରତ୍ୟେକ ଲିଭରକୁ ଆମେ ପ୍ରୋଟେକ୍ଟ ରଖିପାରିବା। ୟା ଛଡ଼ା ଯେମିତି ଆମେ ରେଗୁଲାର ପେନ୍ କିଲର ନେଉଛେ, ରେଗୁଲାର ମେଡ଼ିସିନ୍ସ ନେଉଛେ ୱିଦାଉଟ୍ ଏନି ପ୍ରେସ୍କ୍ରିପସନ୍, ସେସବୁ ଜିନିଷକୁ ଆଭଏଡ଼ କଲେ ଆମ ଲିଭରଟା ପ୍ରୋଟେକ୍ଟ ହେଇ ରହିପାରିବା, ଆମେ ସୁରକ୍ଷିତ ରହିପାରିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।